ହାଏ ଫ୍ରେଣ୍ଡସ୍, ଆଜି ଆମ ଘରେ ଉଠିଲା ପରେ ଜଲ୍ଦି ଜଲ୍ଦି ସକାଳୁ ଚିକେନ୍ ଆସିଯାଇଥିଲା। ତ ଚିକେନରେ ବହୁତ କିଛି ଆଜି ଆଇଟମ୍ ହେବାର ଅଛି, ବହୁତ ରୋଷେଇ କରିବାର ଅଛି। କିନ୍ତୁ କାହିଁକି ଏତେ ରୋଷେଇ, କାହିଁକି ଏତେ ଆୟୋଜନ, କ'ଣ ପାଇଁ ଏତେ ସକାଳୁ ସକାଳୁ ଉଠିକି ସବୁର ବ୍ୟବସ୍ଥା କରିକି ରୋଷେଇ ଆରମ୍ଭ ହେଇଯାଇଛି, ସେଥିପାଇଁ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଆକ୍ଚୁଆଲି କ'ଣ ପାଇଁ ଏତେ ସବୁ ଆୟୋଜନ, ସେଇଟା ଆପଣଙ୍କର ମୋର ନେକ୍ସଟ ଭିଡ଼ିଓ, ସର୍ଟ ଭିଡ଼ିଓରେ ଜାଣିପାରିବେ। ଏଇଥିରେ ଖାଲି ଦେଖନ୍ତୁ କ'ଣ କ'ଣ ରୋଷେଇ ଆୟୋଜନ ଚାଲିଛି। ଆମର ଏଠି ମୋ ଭାଇ ପାମ୍ପଡ଼କୁ ଛାକି ଦେଉଛି। ସେ ଯେହେତୁ ହୋଟେଲ ଡିଗ୍ରୀ ମ୍ୟାନେଜମେଣ୍ଟରୁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିକି ଆସିଛି, ତ ସେଥିପାଇଁ ସେ ସବୁ ଶିଖିଛି। ତ ଆସି ଘର ମଧ୍ୟ ସେଇଟା ଆପ୍ଲାଏ କରୁଛି। ପାମ୍ପଡ଼କୁ କ'ଣ ସିଲେଇ କରିଦେଇଛି, ସୂତାରେ ଦେଇକି ଛାକିଦେଲା। ମୁଁ ଏଠି ଟିକେ ଆମଲେଟ୍ କଲି, ବଟ୍ ଟିକେ ନୂଆ ଷ୍ଟାଇଲ୍ ଆମଲେଟ୍ଟା କରିଦେଲି। ଟିକେ କ୍ୟାପ୍ସିକମ୍, ପିଆଜ, ବିଲାତି, କଞ୍ଚା ଲଙ୍କାକୁ ସବୁ ପକାଇକି ଭଲସେ ଟିକେ ମୋଟା ଆକାରରେ ବଢ଼ିଆ ଭାବରେ ଆମଲେଟ୍ ବନେଇଦେଲି। ଆମଲେଟ୍ ବନା ସରିଗଲା ପରେ ମୋ ବାପା ବି ସେପଟେ ତାଙ୍କର ରୋଷେଇରେ ଲାଗି ପଡ଼ିଛନ୍ତି, ଚିକେନ୍ ତରକାରୀ ରାନ୍ଧିବାରେ। ସେଥିପାଇଁ ପିଆଜ ମସଲା କରି ଚିକେନ୍ ରାନ୍ଧିବାରେ ସେ ପୁରା ଲାଗି ପଡ଼ିଛନ୍ତି ଚୁଲିରେ। ମୁଁ ଗ୍ୟାସ୍ରେ ଯେହେତୁ ଆମଲେଟ୍ କରୁଛି, ତ ସେ ଚୁଲିରେ ରୋଷେଇ କରିବା ପାଇଁ ଲାଗିଯାଇଛନ୍ତି। ଏଠି ପିଆଜ ପକାଇ ଦେଇକି ଭାଜିଲେଣି ନାହିଁ। ତ ଭାଜି ସାରିଲା ପରେ ପୁଣି ମସଲା ସବୁ ପକାଇକି ମସଲାକୁ ଭଲ ଭାବରେ କଷି ନେବେ। କଷି ସାରିଲା ପରେ ଆମର ଚିକେନକୁ ସବୁ ପକାଇ ଭଲ ଭାବରେ ପୁଣି ଚିକେନକୁ କଷି ନେବେ। ଏଠି ଚିକେନକୁ କଷି ନେଇ ସାରିଲା ପରେ ଝୋଳ ଅନୁଯାୟୀ ପାଣି ଦେଇ ଫୁଟାଇ ନେବେ। ହେଇଯିବ ତାଙ୍କର ଚିକେନ ରାନ୍ଧା ରେଡ଼ି। ବାବାଙ୍କର ତ ଚିକେନ ରାନ୍ଧା ରେଡ଼ି ସରିଗଲା। ଏବେ କିଏ କ'ଣ ରାନ୍ଧୁଛି ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ଟାଇମ୍ ଦିଅନ୍ତୁ। ଆପଣଙ୍କ ୱାଚିଂ ପାଇଁ ମୁଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ଦେଖନ୍ତୁ, ମୋ ଭାଇ ଏବେ ଚିଙ୍ଗଡ଼ା ଭାଜିବାରେ ବ୍ୟସ୍ତ। ଚିଙ୍ଗଡ଼ାକୁ ଭଲ ଭାବରେ ସେଇଠି ତେଲରେ ହାଲକା ଟିକେ ଭାଜି ଦେଉଛି, ଯେହେତୁ ଚିଙ୍ଗଡ଼ାଟା ଗ୍ରେଭି ହେବ। ଆମର କାଜୁ, ନଡ଼ିଆ ରସଗା ଦେଇକି ଗ୍ରେଭି ତିଆରି କରିବ ସେ। ତ ଏଇଠି ହାଲକା ସେ ଭାଜି ଆଣିଲା ପ୍ରଥମେ ଚିଙ୍ଗଡ଼ିକୁ। ତ ଚିଙ୍ଗଡ଼ାକୁ ଭଲସେ ଭାଜି ଆଣିଲା। ମୋତେ ଦେଇଥିଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କ'ଣ କାଜୁ, ପାନମହୁରି ସବୁ କ'ଣ ଗ୍ରାଇଣ୍ଡିଙ୍ଗ କରିଦେଲି ଦେଇଥିଲା। ଏଇଠି ସେ ସବୁ ମସଲାକୁ କଢ଼େଇରେ ମସଲା କଷା ଆରମ୍ଭ କରିଦେଇକି ମସଲା ତା'ର ହେଇଗଲାନି। ଚିଙ୍ଗଡ଼ି ସବୁ ପକାଇ, ନଡ଼ିଆ ରସ ପକାଇ ଫୁଟେଇ ଗ୍ରେଭି ଟାଇପ୍ର ଚିଙ୍ଗଡ଼ା ରାନ୍ଧିଦେବ। ତାପରେ ଏଠି ଚିଲି ଚିକେନ୍ ପାଇଁ ସେ କ୍ୟାପ୍ସିକମ୍, ପିଆଜ ସବୁ କାଟି ନେଇଛି। କାଟି ସାରିଲା ପରେ ଯେ ପକୋଡ଼ା ଚିଲି କରିବା ଆଗରୁ ପକୋଡ଼ା ଛାକିବା ପାଇଁ ପଡ଼େ ତ ଜାଣିଛନ୍ତି ସାଙ୍ଗମାନେ। ତ ସେ ପ୍ରଥମେ ପକୋଡ଼ା ଛାକିଦେଲା, କର୍ଣ୍ଣଫ୍ଲାୱାର, ମଇଦା ଫଇଦା ଦେଇକି, ମସଲା ଦେଇକି ପକୋଡ଼ା ଛାକିଦେଲା। ପକୋଡ଼ା ଛାକି ସାରିଲା ପରେ ସେ ଚିଲି ରାନ୍ଧିବ। ତ ମୁଁ ଏଠି ଏପଟ ସାଇଡ଼୍ରେ ଟିକେ କଢ଼ା ବସେଇକି ଟିକେ ଅଳ୍ପ କି ଚାଟଣି କରିଦେଲି। ଶୁଖିଲା ଲଙ୍କା ଗୋଟେ ପକାଇ, ପାଞ୍ଚ ଫୁଟଣ ପକାଇ, ହଳଦୀ, ଝାଲ ଲଙ୍କା ଗୁଣ୍ଡ, ଲୁଣ ଟିକେ ପକାଇ, ବିଲାତିକୁ ପକାଇ ଫାଷ୍ଟ ସିଝେଇବା ପାଇଁ ବସିଥିଲି। ସିଝି ଆସିଲେ ଆମେ ଚିନି ଦେଇକି ଘାଣ୍ଟିଥିଲେ ଆମର ଚାଟଣି ରେଡ଼ି ହେଇଯିବ। ଏଠି ସେ ଚିଲି ଚିକେନ୍ ବି କଭର୍ ହେଇ ଆସିଲାନି, ରନ୍ଧା ସରିଗଲାନି। ଚିଲି ଚିକେନ୍ର କଲର୍ ମସ୍ତ ଦେଖାଯାଉଛି। ଯେତେ ହେଲେ ମାଷ୍ଟର ଡିଗ୍ରୀ ଭାଇ ପରା ହୋଟେଲ ମ୍ୟାନେଜମେଣ୍ଟ ଲାଇନ୍ର, ତ ମାଷ୍ଟର ଡିଗ୍ରୀର ସେଫ୍ ପଣିଆ ତ ସେ ଦେଖେଇବ ନା। ବହୁତ ସୁନ୍ଦର ହେଇଛି। କ'ଣ ପାଇଁ ଏତେ ଆୟୋଜନ, ସର୍ଟ ଭିଡ଼ିଓରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।